ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୁଣି ଆଉ ଗୋଟିଏ ଦୁଃଖଦ ଖବର। ନଭେମ୍ବର 29 ତାରିଖ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରାମ କୁମାର ବେହେରା ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ଶାମାଖୁଣ୍ଟା ପଞ୍ଚାୟତର ରାମ କୁମାର ଜଣେ ଆଗଧାଡ଼ିର ସଦସ୍ୟ ଥିଲେ। ଡିସେମ୍ବର 9 ତାରିଖ ସୋମବାର ଦିନ ତାଙ୍କର ଏକାଦଶାହ କ୍ରିୟା। ଏହି ଏକାଦଶାହ କ୍ରିୟାରେ ଶାମାଖୁଣ୍ଟା ବ୍ଲକର 14ଟି ପଞ୍ଚାୟତ ଏବଂ ପାଖ ପଡ଼ୋଶୀ ବ୍ଲକ ବାରିପଦା ଡ୍ରାଇଭର ମହାସଂଘ ତଥା ବାରିପଦା ମେଡିକାଲ ହେଲ୍ପଲାଇନ୍ ଟିମ୍ ମିଳିତ ଉଦ୍ୟମରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ରାମ କୁମାର ଭାଇ ଅମର ରହେ ନାରା ଦେଇ ତାଙ୍କ ବାସଭବନକୁ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶାମାଖୁଣ୍ଟା ବ୍ଲକ ଉପସଭାପତି ସନ୍ତୋଷ ଭକ୍ତା, ସମ୍ପାଦକ ଧୀରେନ ଚନ୍ଦ୍ର ମହାନ୍ତ, ସହ ସମ୍ପାଦକ ରାଜାରାମ ସିଂ ଏବଂ ମୟୂରଭଞ୍ଜ ଜିଲ୍ଲା କୋଷାଧ୍ୟକ୍ଷ ପାର୍ଥସାରଥୀ ମହାନ୍ତ, ଜିଲ୍ଲା ଆଡମିନ୍ ଓ ହେଲ୍ପଲାଇନ୍ ଦାୟିତ୍ୱରେ ଥିବା ବିନୋଦ ଲୋହରାଙ୍କ ସହିତ ତାଙ୍କ ମେଡିକାଲ ହେଲ୍ପଲାଇନ୍ ଟିମ୍ ରାମ କୁମାର ଭାଇଙ୍କ ଫଟୋରେ ମାଲ୍ୟାର୍ପଣ ଓ ଧୂପ ଦେଇ ତାଙ୍କ ଅମର ଆତ୍ମାର ଶାନ୍ତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ତାଙ୍କ ପରିବାରକୁ 29,750 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସରକାରଙ୍କଠାରୁ ଇନ୍ସୁରାନ୍ସ ବାବଦରେ କିପରି 4 ଲକ୍ଷ ଟଙ୍କା ପାଇପାରିବେ, ତାହା ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଥିଲେ।
ଭାଇମାନେ ବହୁ ସଂଖ୍ୟାରେ ଆଜି ଏ ରାମ କାକାଙ୍କ ଏକାଦଶ କର୍ମରେ ଯୋଗ ଦେଇ ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଶାନ୍ତି ପ୍ରାର୍ଥନାରେ ସହଯୋଗ କରିଛନ୍ତି। ତେଣୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଭାଇମାନେ। ମୁଁ ଅନୁରୋଧ କରିବି ଆମର ଜିଲ୍ଲା କମିଟିର ପାର୍ଥ ଭାଇଙ୍କୁ ଏ ଶାମାଖୁଣ୍ଟା ବ୍ଲକ ତରଫରୁ ଏବଂ ବାରିପଦା ହେଲ୍ପଲାଇନ୍ ତରଫରୁ କିଛି ଅର୍ଥ ସହଯୋଗ କରିଛନ୍ତି। ତେଣୁ ସେ ତାଙ୍କ ଧର୍ମପତ୍ନୀଙ୍କୁ ହସ୍ତାନ୍ତର କରିବେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ।
Bureau report, DD Odisha news.